আরে ইয়ার, আমার সাদা জামা পড়েছি, তারপরে আবার ও কি ভারী।
আমার
হয়ে গেছে। হ্যাঁ, কি করবো এখন? চলো, তোমার আমি বলেছিলাম কালকে রাত্রেবেলা মামাকে যে 2000 টাকা দিয়ে একটা গাড়ি নিই, সকালবেলা কোনার্ক দেখে একবারে ভুবনেশ্বর চলে যায়।
হ্যালো যাই।
हाँ, टोल गेट 220 रुपया लगेगा।
হ্যাঁ।
टोल गेट 220 रुपया।
কত?
Toll gate 220।
Toll gate?
हाँ।
220 টাকা টোল গেট?
हाँ।
কটা টোল গেট?
একটাই।
একটাতেই 220? বাহ বাহ বাহ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଜୁନ୍ 14 ତାରିଖ, 5ଟା 40। ଆସିକି ମୁଁ ଷ୍ଟେସନରେ ବସିଛି, ମାନେ ମିନିମମ୍ 4:30ରୁ ଆସିକି ଷ୍ଟେସନରେ ବସିଛି। ଏଇନା ଯାଇକି ଗୋଟେ ବୁକିଂ ବାଜିଲା। ତ ଯିବା, ଏଇଟା ଏଇନା ପିକଅପ୍ କରିବା, ନେଇକି ଡ୍ରପ୍ କରିବା। କେଉଁଠି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା।
One hour later.
ନିଜ ପ୍ରଥମ ଟ୍ରିପ୍ କମ୍ପ୍ଲିଟ୍। ତ ଫ୍ରେଣ୍ଡସ୍, ଆଜିର ପ୍ରଥମ ରାଇଡ଼୍ଟା କମ୍ପ୍ଲିଟ୍ ହେଇଗଲା। ଆଣିକି ଡ୍ରପ୍ କଲି କଟକ ବିଡ଼ାନାସୀରେ। 556 ଟଙ୍କା 48 ପଇସା ମିଳିଲା। ଷ୍ଟେସନରୁ ବିଡ଼ାନାସୀ 28 କିଲୋମିଟରକୁ 556 ଟଙ୍କା ମିଳିଲା। ଦେଖିବା ପୁଣି ଏଠୁ ସେକେଣ୍ଡ ରାଇଡ଼୍ ବା ରିଟର୍ନ କେତେବେଳେ କ'ଣ ବାଜୁଛି କି ଲୋକାଲରେ କ'ଣ ବାଜୁଛି ଦେଖିବା। ବସିଥିଲି କଟକ ବିଡ଼ାନାସୀ ପାଖରେ। ଏଇନା ଗୋଟେ ଏଇଠୁ 1.5 କିଲୋମିଟର ଦୂରରେ ଗୋଟେ ବୁକିଂ ବାଜିଛି। ଯାଉଛି ଏଇନା ପିକଅପ୍ କରିବା ପାଇଁ। ଯିବା, ପିକଅପ୍ କରିବା, ସେଇଟା ନେଇକି ଡ୍ରପ୍ କରିବା। କେଉଁଠି ଯାଉଛନ୍ତି ଆଉ କେତେ କ'ଣ ମିଳୁଛି ଦେଖିବା। ସେକେଣ୍ଡ ବୁକିଂ ଉବେରର।
7775.
କଟକ ବିଡ଼ାନାସୀରୁ ଆଣିକି ଶହୀଦନଗର ଯେଉଁ ଅଛି, ଏଇଟା ଯେଉଁ ସେଣ୍ଟ୍ରୋ ମଲ୍ ଅଛି, ସେଇଠି ଆଣିକି ଏଇନା ଡ୍ରପ୍ କଲି। ତାର ପ୍ରାଇସ୍ ମୋତେ ମିଳିଲା 426 ଟଙ୍କା 91 ପଇସା, 427 ଟଙ୍କା ପାଖାପାଖି ମିଳିଲା। ବିଡ଼ାନାସୀରୁ ଆଣିକି ଡ୍ରପ୍ କଲି ଶହୀଦନଗର। ଦୁଇଟା ଟ୍ରିପ୍ ହେଲା। ଟାଇମ୍ ହେଲା 7:56। 972 ଟଙ୍କା ଦୁଇଟା ଟ୍ରିପ୍ରେ। ଇଏ କେମିତି ପସିବଲ୍ ମୁଁ ଜାଣିପାରୁନି। ଦୁଇଟା ଟ୍ରିପ୍ରେ ଏଇଠି ଲେଖୁଛି 972 ଟଙ୍କା ଆର୍ନିଂ, ଏପଟକୁ ସାଇଡ଼୍ କଲା ଆସିକି ଏଇଠି ଲେଖୁଛି 983 ଟଙ୍କା ଆର୍ନିଂ। ମାନେ ଦେଖିବା ଏଇଥିରେ କ'ଣ, ସେଇଥିରେ କ'ଣ। ଟ୍ରିପ୍ ଏଣ୍ଡ କଲା ପରେ ଆକୁ ଦେଖିବା ଠିକ୍ ସେ କ'ଣ ଏଇ 10 ଟଙ୍କା ଏପଟ ସେପଟ କାହିଁକି ଦେଖାଉଛି, 10 ଟଙ୍କା 11 ଟଙ୍କା ପାଖାପାଖି। ଏଇଟା ମାଧବ, କ'ଣ ଏଇଟା ମାଧବାଚାର୍ଯ୍ୟ ନାଁରେ ଗୋଟେ ବୁକିଂ ବାଜିଛି। କେତେ କିଲୋମିଟର ଡିଷ୍ଟାନ୍ସ? 1 କିଲୋମିଟର ତ ଦେଖାଉଥିଲା। 950 ମିଟର ଦୂରରୁ ଆସି ବସିଥିଲି ସତ୍ୟନଗର ଶ୍ମଶାନ ପାଖରେ, ଲାଇଭ୍ ହୋଟେଲ ଅପୋଜିଟ୍ରେ। ଯିବା ଏଇନା ପିକଅପ୍ କରିବା, ନେଇକି ଯିବା, ଡ୍ରପ୍ କରିବା। କେଉଁଠି ଯାଉଛନ୍ତି, କେତେ କ'ଣ ମିଳୁଛି ଦେଖିବା। पुरी के लिए बुक किए थे ना सर?
हाँ?
पुरी के लिए।
पुरी?
हाँ।
Railway station. वो OTP बोल रहे हैं ना?
वो ना जो टोल गेट 210 रुपये, 215 रुपया ज़्यादा।
वो आपका ही है ना, वो इतना है, अभी टोल आया।
नहीं।
4688।
टोल उसमें ऐड नहीं है, देख लीजिए एक बार, देख लीजिए।
4688।
स्टेशन कितने होते हैं? स्टेशन कितने होते हैं? रेलवे स्टेशन को?
क्या बोला?
रेलवे स्टेशन को।
हाँ।
आदमी को कितने ऊपर कितना होता है?
पता नहीं, ये भुवनेश्वर रेलवे स्टेशन है ना, ये 150 के अंदर ही है।
150। कितने चार आदमी जाता है?
हाँ, चार।
डिक्की रखना?
डिक्की।
डिक्की नहीं है, कौन सी सीट है?
CNG।
CNG गाड़ी।
लगेज रहता ना?
रहेगा, कोई गाड़ी में आ जाता है, कोई कोई गाड़ी में नहीं होता है। देख लो। टोल गेट 215 रुपया लगेगा सर एक्स्ट्रा।
ओके, कोई बात नहीं। कभी तक पहुंचेंगे?
1.5 घंटा तो लगेगा, 1.5 घंटा, 1 घंटा 45 मिनट ऐसे।
ओके।
OTP दे दीजिए।
4688।
ତ ଫ୍ରେଣ୍ଡସ୍, ଆସିକି ଏଇନା ପହଞ୍ଚିଗଲି ଉତ୍ତରା ଟାଙ୍କିରେ। ଯାଉଛି ତ ନେଇକି ବୁକିଂଟା ପୁରୀ। CNG ପକେଇବା, ଦୁଇଟା ଏର୍ଟିଗା ଅଛି। ଦୁଇଟା ଏର୍ଟିଗା ଗଲା ପରେ ଆମେ CNG ପକେଇକି ଏଠୁ ବାହାରିବା। 2ଟା ଘଣ୍ଟା CNG ଅଛି। ସକାଳ ପର୍ଯ୍ୟନ୍ତ ଗାଡ଼ି 75 କିଲୋମିଟର ବୁଲିଲାଣି। ଏଇଥିରେ ତ 70 କିଲୋମିଟର CNGରେ 5 କିଲୋମିଟର ପେଟ୍ରୋଲରେ ବୁଲୁଛି ଗାଡ଼ି। ଆଉ ଏବେ CNG ପକେଇଲେ ଜଣାପଡ଼ିବ ମାଇଲେଜ୍ କେତେ ଆଇଲା। କଟକରେ ପକେଇଥିଲି, ବିଦ୍ୟାଧରପୁରରେ। କଟକରୁ ପକେଇକି ଆସିଥିଲି ପହରଦିନ। କଟକରୁ ପକେଇକି ଆସିଲି, ଆସିକି ଲୋକାଲରେ, ଲୋକାଲ କୁଆଡ଼େ ପାତ୍ରପଡ଼ା ଯାଇଛି। ପାତ୍ରପଡ଼ାରେ ତ ଜଷ୍ଟ ଆସୁଛି, ଆଉ କୁଆଡ଼େ ନାହିଁ। ପାତ୍ରପଡ଼ା ନାହିଁ, ଆଇଗିଣିଆ ତମାଣ୍ଡ ପର୍ଯ୍ୟନ୍ତ ଯାଇଛି। କ'ଣ ତମାଣ୍ଡ, ଯାଆଁଳା ଯାଇଥିଲି ଲାଷ୍ଟ। ଯାଆଁଳା ଯାଇକି ଯାଆଁଳାରୁ ଘରକୁ ଆସିଛି। ତାପରେ ପୁଣି ସକାଳୁ କଟକ ଯାଇକି ଆସିଛି। ପୁଣି ଏଇନା CNG ପକେଇବା, ଦେଖିବା କେତେ କିଲୋମିଟର, କେତେ ଟଙ୍କା CNG ଦେଉଛି ଦେଖିବା। 158 କିଲୋମିଟର ବୁଲିଛି ଟୋଟାଲ। କୁଆଡ଼େ ଗଲା? ଆସ, ହେଇଗଲା ଫୁଲ୍। ତ ଫ୍ରେଣ୍ଡସ୍, ତୃତୀୟ ବୁକିଂଟା ଯେଉଁ ଥିଲା ଆଣିକି ଡ୍ରପ୍ କରିଦେଲି ପୁରୀରେ। ପୁରୀ ରେଲୱେ ଷ୍ଟେସନରେ ଡ୍ରପ୍ କଲି। ଡ୍ରପ୍ କରୁ କରୁ ଆଉ ଗୋଟେ ବୁକିଂ ବାଜିଛି। ବୁକିଂଟା ଷ୍ଟେସନରେ ହିଁ ବାଜିଥିଲା, କିନ୍ତୁ ସେ ତାଙ୍କ ଯେଉଁ ଗାଡ଼ିରେ ଅଛନ୍ତି ସେ ଡ୍ରାଇଭର କହିଲେ ସୁଭାଷ ବୋଷ ଛକ ପାଖକୁ ପଳେଇ ଆସ, ତ ସେଇଠିକି ଯାଉଛି ଏଇନା। ସେଇଠୁ ପିକଅପ୍ କରିକି ନେଇକି ଯିବି। ଆଉ କେଉଁଠିକି ଯାଉଛନ୍ତି ଏଇଟା ବି ଦେଖିବା। ଆଉ ଦୁଇଟା ଯାକର ବିଲ୍ ଟ୍ରିପ୍ ସରିଲା ପରେ ଦେଖିବି।
মনে হয় না ঢুকবো এটা।
ମାନେ ପୁରୀରୁ ମିନିରେ ବୁକିଂ କରିଛନ୍ତି, ଦୁଇଟା ବଡ଼ ବଡ଼ ସୁଟକେସ୍। ଏ ଯେଉଁଟା ଗାଡ଼ି ଭିତରେ ରଖୁଛନ୍ତି ସେଇଟା ତ ବଡ଼ ବି ଅଛି, ଚଉଡ଼ା ବି ଅଛି, ଆଉ ଓଜନ ବି ବହୁତ ଅଛି।
আমাকে বলে উপরে করে যেতে হবে, বুঝতে পারলা? এটা মনে
ଆଉ ଏତେ ବଡ଼ ବଡ଼ ସୁଟକେସ୍ ଆଣିଲେ, ଦୁଇଟା ଆଣିଲେ ଗାଡ଼ି ଭିତରେ କେଉଁଠି ରହିବ?
কি করবো এখন বলো?
ନିଜେ ତ ଗୋଟେ ଧରିକି ହିଁ ବସିବାକୁ ପଡ଼ିବ।
তোমার আমি বলেছিলাম কালকে রাত্রেবেলা মামাকে যে 2000 টাকা দিয়ে একটা গাড়ি নিই, সকালবেলা কোণার্ক দেখে একেবারে ভুবনেশ্বর চলে যাবে।
তাহলে একটু বড় বড় দেখা লয়া যাই। এখন গিয়ে বুক করে রয়েছে না।
এই গাড়ি এসি চালা, আমাকে মরে যাবো।
মামা।
এ ভাইয়া, क्या हुआ, क्या हुआ?
ଗାଡ଼ିରେ ବସିଛି କି ନାହିଁ, ବସୁ ବସୁ ୟାଙ୍କୁ ଏସି ଦରକାର।
না হইব না অনেক।
ଏସବୁ ଟୋଲଗେଟ୍ କଥା କହିଲା ଆଜି ଛାନିଆ।
এসি চালাও, এসি চালাও ভাই।
দিলে কোনো অসুবিধা নেই।
ও ভাই, কিভাবে যাবো ভগবান জানে।
ମିନି ବୁକିଂ କରିକି।
এসি চালাও আগে, জলদি ভাই, জলদি এসি চালাও, মরে যাবো না আমি।
বুঝছো?
পাগল বুঝতে পারে না।
দাঁড়া, আমি ওটিপি দিতে হবে, ওটিপি দিতে হবে।
হ্যাঁ।
टोलगेट 220 रुपया लगेगा।
হ্যাঁ?
टोलगेट 220 रुपया।
কত?
टोलगेट 220।
Toll gate?
हाँ।
220 টাকা টোল গেট?
हाँ।
বাবা, কটা টোল গেট?
एक है।
একটাতেই 220?
हम्म।
বাহ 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 বাহ। দাঁড়াও দেখি। তোমার
सीट के पीछे नहीं आता है, सीट के पीछे रखिए आपका सब कुछ।
শিল্পী জায়গা তুমি।
যা শুরু করছো।
কি ওটিপি দেবো নাকি?
हाँ, OTP नहीं।
3866।
ওই সে সুন্দরভাবে লইয়া ঘুম পাড়ারে।
মানে চিন্তা করো।
কে আর একটু বড় গাড়ি লইলেই বাকি হইতো।
পাওয়া যাচ্ছে না, মেলই দিতে হবে।
ବୁକିଂଟା ଆଣିକି ଏଇନା ପୁରୀରୁ ଡ୍ରପ୍ କଲି। ଷ୍ଟେସନ ପାଖ ଥିଲା, କିନ୍ତୁ ସେ ଓହ୍ଲେଇ ଗଲେ ହୋଟେଲ ନିର୍ମଳା ଇନ୍, ଯେଉଁଟାକି ଅଶୋକନଗରରେ ପଡ଼ୁଛି, ଚାନ୍ସଲର ସିଭଲିକ୍ ହୋଟେଲ ସାଇଡ଼୍ ଗଳିରେ।
ଏଇଠି ଆଣିକି ଓହ୍ଲେଇଲେ।
ମାନେ ସେଇଠି କହିଥିଲି ଟୋଲଗେଟ୍ ପଡ଼ିବ, ହଁ ହଁ କହିକି ପଳେଇ ଆଇଲା। ଗାଡ଼ିରେ ଏସି ଲାଗିଗଲା, ଥଣ୍ଡା ଚିଲ୍ ପୁରା, ତିନିରେ ଏସି ଲାଗିଗଲା, ଶୋଇକି ପଳେଇ ଆଇଲା। ଶୋଇକି ପଳେଇଲା ପରେ ଏଇଠି ପହଞ୍ଚିଲା ପରେ କହୁଛି ଟୋଲଗେଟ୍ ତ କିଛି ପଡ଼ିନି, ଆମେ ଦେଖିନି। ଆରେ ତୁ ମୋବାଇଲରେ ଲାଗିଥିବୁ ଯଦି ଟୋଲଗେଟ୍। ଜଣେ ପଛରେ ବଇଥିଲା, ତା ଉପରେ ଗୋଟେ ସୁଟକେସ୍ ଅଛି, ଗୋ ବୁକିଂ କରିଛନ୍ତି, ଏଇଟା ଏଇଟା ଦୁଇଟା ଲଗେଜ୍, ଗୋଟାଏ ତ ଡିକିରେ ରଖିଦେଲି ଆଡ଼ଜଷ୍ଟ କରି କୁନ୍ଦି ମାନ୍ଦି ଠେଲି ପେଲି, ଆଉ ଗୋଟେ ବଡ଼ଟା ଓଜନ ବି ଅଛି, ସେ ରହିବନି, ତାକୁ ଧରିକି ସେ ବସିଛି, ତାକୁ ଟୋଲଗେଟ୍ ଦେଖାଯାଏନି। ଆଗରେ ଯିଏ ବଇଥିଲା ସିଏ ଶୋଇଯାଇଛି, ଆଉ ଟୋଲଗେଟ୍ ପଇସା ଦେବୁନି ଯଦି କେମିତି ହେବ କହିବାରୁ ଦେଇକି ଗଲା। ମୁଁ କହିଲି ଲୋକକୁ ପଚାରେ ତାପରେ ଦେବୁ, ଟୋଲଗେଟ୍ ପଡ଼ୁଛି କି ନାହିଁ। ତାପରେ ଯିଏ ଫୋନ୍ ବୁକିଂ କରିଥିଲା ତାକୁ ଫୋନ୍ କଲା ଲେଡ଼ିଜ୍ଟା, ସେ କଥା ହେଲା ପରେ ଟୋଲଗେଟ୍ ଦେଲା, ଦେଇକି ଗଲା। ମାନେ ଟୋଟାଲ୍ 1500 ଟଙ୍କା ଦେଲା। ତ ଯିବି ଏଇନା ଘରକୁ। ସିଟି ଭିତରେ ଟୋଟାଲ୍ ଏସି ଚାଲୁନି, ମାନେ ସିଆଡ଼ୁ ଏତେ ଚିଲ୍ଡ, ଏତେ ଚିଲ୍ଡ ଯେ ଏମାନେ ସବୁ ଶୋଇଯାଇଥିଲେ। ଯେମିତି ଟାଉନରେ ଏଣ୍ଟ୍ରି କଲେ ଏସି ବନ୍ଦ। ତ ଯିବା ଘରକୁ ଏଇନା, ଯିବା, ଗଲା ପରେ ଦେଖିବି କେତେ କ'ଣ ଆର୍ନିଂ ହେଲା। ଯାଉଥିଲି ଘରୁ, କଟକ ରୋଡ଼ ହେଇଛି, ଆଉ ଗୋଟେ ବୁକିଂ ବାଜିଲା ଏଇନା, ଆଇଛି ପିକଅପ୍ କରିବା ପାଇଁ, ଦେଖିବା ଏଇଟା ପିକଅପ୍ କରିବା କଟକ ବାଜିଛି, କଟକ ଯାଇକି ଆସିବା। କଟକ ତ ବାଜିଛି, ଦେଖିକି ଲୋଭ ଲାଗିଲା, ଉଠେଇ ଦେଇଛି। ଯାଇକି ଆସିବା, ତାପରେ ବନ୍ଦ କରିବା। ଆଉ ଟାଇମ୍ ତ ଏଇନା ବାଜିଲାଣି 12ଟା 10 ବାଜିବାକୁ ଗଲାଣି।
ଏଇ ଯୋଉ ସାଇଡ଼ଟା ତ ସେ ଯୋଉ କଣା ଅଛି।
ଗାଡ଼ି ଭାଇ ମୋ ପାଖକୁ। ତ ଫ୍ରେଣ୍ଡସ୍, ଆଣିକି ଏଇନା ଡ୍ରପ୍ କରିଦେଲି ଆଇସ୍ ଫ୍ୟାକ୍ଟ୍ରି ବା ଚିନ୍ତାମଣେଶ୍ୱର ପାଖରୁ କଟକ ମହାନଦୀ ବିହାରରେ। ତା ପ୍ରାଇସ୍ ମୋତେ ମିଳିଲା 27, 28 କିଲୋମିଟର ହେଇଗଲା। 28 କିଲୋମିଟରକୁ 540 ଟଙ୍କା ମୋତେ ମିଳିଲା। 550 ଟଙ୍କା ଖଣ୍ଡେ ବିଲ୍ ଉଠିଲା, 540 ଟଙ୍କା ମୋତେ ମିଳିଲା। ଡ୍ରପ୍ କରିକି ଏଠି ବସିଛି, ଦେଖିବା ପୁଣି କେତେବେଳେ ବାଜୁଛି। ଦୂର ଦୂରରୁ ବାଜୁଛି, ଛୋଟ ଛୋଟ ବୁକିଂ ଗୁଡ଼ା ବାଜୁଛି, ମାନେ 150 ଟଙ୍କିଆ, 200 ଟଙ୍କିଆ, 100 ଟଙ୍କିଆ, ସବୁ 4 କିଲୋମିଟର, 5 କିଲୋମିଟର ଦୂରରୁ ବାଜୁଛି। ପାଖ ପାଖରୁ ବାଜିଲେ ସିନା ଯଦି ଚେଷ୍ଟା କରିବି, ଯଦି ହେଇଯିବ ଯଦି ଭଲ କଥା, କିନ୍ତୁ ଦୂର ଦୂରରୁ ବାଜୁଛି, ଯାଇ ହେଉନି। ଏତେ ବାଟ କିଏ ଯିବ? ମୁଁ ଉଠେଇବି, ସେ କ୍ୟାନସଲ୍ ମାରିବେ। ନା ନା, କଟକରେ ବସିଲି ବସିଲି ଏତେ ଟାଇମ୍ ବିରକ୍ତ ଲାଗିଲା, ପଳେଇ ଆଇଲି। ଏଇନା ଟାଇମ୍ 2ଟା 21 ବାଜିଲାଣି। ଆସିକି ଏଇନା ପାହାଳ ଟାଙ୍କିରେ ଅଛି। CNG filling କରାଇବା, ଘରକୁ ଯିବି। ମାନେ ବେକାର ହେଇଗଲା ଏତେ ବାଟ ଆସିବାଟା। ଆଉ କେତେଟା ଘଣ୍ଟା ହେଲା? ଆଉ ଗୋଟାଏ ଘଣ୍ଟା ଅଛି, ଗୋଟାଏ ଘଣ୍ଟା ଆଉ ଅଛି CNG। ମାନେ ଲୋକାଲ୍ ବୁକିଂ ଗୁଡ଼ା ଅଛି, ଲୋକାଲ୍ ତ ଚଲେଇ ହେବନି, ସେଇଥିପାଇଁ। ଭୁବନେଶ୍ୱର ଗୋଟାଏ ବି ବାଜିଲାନି। ଭୁବନେଶ୍ୱର ପାହାଳ ଫାହାଳ ବାଜିଥିଲେ ବି ପଳେଇ ଆସନ୍ତି, ସେତିକି ବି ହେଲାନି। ଟାଇମ୍ ଏଇନା ବାଜିଛି 2ଟା 48। ଆସିକି ଘରେ ପହଞ୍ଚିଲି ଏଇନା। କିଲୋମିଟର ଆଜି କେତେ ବୁଲି ଦେଖନ୍ତୁ। ଏଇନା ତ ପାହାଳରୁ CNG ପକେଇ ଆଇଲି, 10 କିଲୋମିଟର ହେଇଛି। ଏଇଟା ନାହିଁ, ପେଟ୍ରୋଲ ଆଭରେଜ 7 ଦେଉଛି ମୋ ଗାଡ଼ି। ଭୁଲ। ସକାଳୁ ଏପର୍ଯ୍ୟନ୍ତ 245.8, 246 କିଲୋମିଟର ବୁଲିଛି। 6 କିଲୋମିଟର ପେଟ୍ରୋଲ, 5 କିଲୋମିଟର ବୁଲିଥିଲା। ଏଇନା କିଲୋମିଟରଟି ଆସିକି ବନ୍ଦ କଲି। 6 କିଲୋମିଟର ପେଟ୍ରୋଲ, ବାକି 240 କିଲୋମିଟର CNGରେ ବୁଲିଛି। ଟୋଟାଲ ଆଜି କରିଛି 3972 ଟଙ୍କା। ଏଥିରେ କାହିଁ 10 ଟଙ୍କା ଅଧିକ, ଏଥିରେ କାହିଁ 10 ଟଙ୍କା କମ୍ ଦେଖୁଛି, ମୁଁ ଜାଣିନି। ଏଟା ଗୋଟେ ପାସ୍ ଗଲା ପରେ ତ ଏତିକି 972, 3972, ପାଞ୍ଚଟା ଟ୍ରିପ୍। ଏଇଟା ପୁରୀ ନେଇକି ଯାଇଥିଲି, 62 କିଲୋମିଟରକୁ 1173। ଏଇଟା ପୁରୀ ନେଇକି ଆସିଲି, 59, 60 କିଲୋମିଟରକୁ 1286। ଆଉ ଏଇଟା କଟକ ନେଇକି ଗଲି, 28 କିଲୋମିଟରକୁ 540। ଟୋଟାଲ ପାଞ୍ଚଟା ଟ୍ରିପ୍ରେ 3972। 3972, 155 ପାସ୍, 700 ଟଙ୍କା CNG, 100 ଟଙ୍କା ଅଦର ଖର୍ଚ୍ଚ ଅଛି। ଟୋଟାଲ ବାଲାନ୍ସ ଅଛି 3017 ଟଙ୍କା। 3000 ଟଙ୍କା ପୁରା ବାଲାନ୍ସ ଅଛି ଆଜି। ଟାଇମ୍ 2ଟା 53। ମାନେ ଭୋର ଯାଇଥିଲି ଆଜି, ହେଇଗଲା କେମିତି ହଉ ହେଇଗଲା। ଆଉ କଟକରେ ଆଉ ବସିବ ରହିବନି, ଯେଉଁ ଭଳିଆ ଗରମ ହେଉଛି ନା, ଏସି ଯେହେତୁ କାମ ଦେଉନି ଭଲସେ, ସେଇଥିପାଇଁ ମୁଁ ପଳେଇଆଇଲି। ଲୋକାଲରେ କରିହେବନି, ପଳେଇଆଇଲି। ପାହାଳରେ CNG ପକେଇକି ଆଇଲି। ସେଇଠି ଆଉ କେତେ ଟଙ୍କାରେ ପଡ଼ିଲା ଭିଡ଼ିଓ କରିପାରିଲିନି। 522 ଟଙ୍କାରେ ପଡ଼ିଛି। ଆଉ ଗୋଟେ ଇଟିକା ବାଲା ସହିତ ଝଗଡ଼ା କରିକି ସେଇଠି ଆଉ ପକେଇ ମାନେ ଭିଡ଼ିଓ କରିପାରିଲିନି। ମାନେ ମୋ ଗାଡ଼ି ଅଛି CNG ପକେଇବା ପାଇଁ ଯାହା ଟାଙ୍କି ନୋଜଲ ପାଖରେ, କିନ୍ତୁ ସେ ଟାଙ୍କି ବାଲାକୁ ବାଧ୍ୟ କରୁଛି, ମୋ ଗାଡ଼ିରେ ପକା, ୟା ଗାଡ଼ିରେ ଜଲ୍ଦି ପକା, ୟା ଗାଡ଼ିରେ ଜଲ୍ଦି ପକା। ମାନେ ତାଙ୍କର ସିଫ୍ଟ ଚେଞ୍ଜ ହେଉଛି, ସେମାନେ ତ ଲେଖା ଲେଖି କଲେ ତ ସେ ତାର ନେବ, ଅଲଗା ସିଫ୍ଟ ବାଲା ପୁଣି ଆସିବ ନା। ତର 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 ତର, ତା ସହିତ ମୋର ଝଗଡ଼ା। ଏଇଠୁ ଆସିଲି ନା ଘରକୁ।
ହିସାବ ତ ହେଲା, ବେପାର ତ ଦେଖିଲେ କେମିତି କ'ଣ ହେଇଛି ଆଉ କ'ଣ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।